କୁନା।
ଆଜ୍ଞା।
ତୁ ସେଠି କାମ କରୁଛୁ ନା କ'ଣ ସେଠି କରୁଛୁ? ମୁଁ କିଛି ବୁଝୁ, କାଦୁଅ ଚକୁଟୁଛୁ।
ମୁଁ ଏଠି ଘାସ ବାଛୁଛି, କାମ ବେଳେ ଆପଣ ପାଟି କରନ୍ତୁନି।
ଘାସ ବାଛୁଛୁ?
ଆଜ୍ଞା।
କହିବ।
ଘାସ ଫୁଲ ହେଇଛି, ଘାସରେ ବାଛୁଛି ନା ଆଉ।
ଆଙ୍କର ଏମାନେ ମେହନତ କରିବାକୁ ଆଉ ରାଜି ନାହାନ୍ତି। କିରେ ବାବୁ, କାମ ତମେ ଜଣଙ୍କର ପଇସା ନେଉଛ, କାମ କରୁଛ, ଠିକରେ କାମ କଲେ ଯେଉଁ ପଇସାଟା ନେବ ସେ ମଜୁରୀଟା ତମ କାମରେ ଲାଗିବ। ହେଁ, ମୋ ଗୋସି ବାପା ଅମଳରୁ ଆମର ହେଉଛି ଏଇ ଚାଷ କାମ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାର। ଓହ, ଆଜିକାଲି ଆମେ ଟିକେ କରିପାରୁନୁ, ସେଥିପାଇଁ ଦେଖ ସବୁ ଲୋକ ବିଲ ରୋଇ ସାରିଲେଣି, କିନ୍ତୁ ମୋରି ବିଲଟା ଫାଙ୍କା ପଡ଼ିଛି। ତମର ଯେ ସେ ଟୋକା କୁଆଡ଼େ ଗଲା? ଟାଙ୍ଗେରା କାଇଁ?
ଆରେ ଆଷାଢ଼େ ବୁଣିଲି ଧାନ, ମଗୁସୁରେ ଧାନ ବେଉସା, ଆହା ଲକ୍ଷ୍ମୀ ମା ମୋର ଆସିବେ ଘରକୁ।
ଏଭଳିଆ ଗୀତ ଗାଉଛି, ଯାତ୍ରା ପାଟିରେ କାହିଁ?
ଆରେ ପିଏମ କିଷାନ ଯୋଜନା ଏ ଚାଷୀଙ୍କୁ କଲା ହଟ ହଟା, ଏ ମୋବାଇଲରେ KYC OTP, ଏ ଆଉ କହିବିନି, ହାଣ୍ଡି ହେଲାଣି ଖଟା। ଓ ରାଧୁଆ!
ଆରେ ହେଇ, କେତେଟା ବାଜିଲାଣି?
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କୋଉନ ଭୁବନେଶ୍ୱରରୁ ଆଇଲେ?
ମୁଁ ଆଉ ତୋତେ କ'ଣ ଲେଖିକିରି ଦେବି? ତୋତେ କହିଥିଲି ଆରେ
ଭଲ ଲୋକ ଆପଣ ଆଉ। ଆପଣ ମତେ କହିଲେ, ତୁ ତୋର ଏ ବର୍ଷ ଭାଗଟା କର, ମୁଁ ତୋତେ କିଛି ଦବାକୁ ପଡ଼ିବନି, ବିହନଠୁ ଆରମ୍ଭ କରିକି ତଳି ଯାଏଁ ସବୁ ମୁଁ ତୋତେ ଯୋଗେଇବି। ବିହନ ତ ଆଣିଲେନି। ବର୍ତ୍ତମାନ ସରକାର କରିଦେଇଛି, ଯୋଉ ଚାଷୀ OTP ଯିବ, KYC ଭରିଥବ, ତାପରେ ତାର କ'ଣ ଗୋଟେ ନମ୍ବର ଯିବ, ତାପରେ ସେ ବିହନ ଆଣିବ। ଆଜ୍ଞା ଆମର ତ ଛୋଟିଆ ମୋବାଇଲ, ଆମେ ତ ବଡ଼ ମୋବାଇଲ ଧରି ପାରୁନୁ। ସେ ଆଚ୍ଛା, ସେ OTP ରହୁଛି କୋଉଠି ମୋତେ ଆଗେ କୁହନ୍ତୁ। ସେ ଯୋଉ ଗାଁରେ କହୁଛନ୍ତି OTP ଯିବ, OTP ମାନେ କ'ଣ ମୋତେ କହିଲେ ଟିକେ।
ଇଏ OTP କ'ଣ ତୋତେ ବୁଝେଇବି? ଆରେ ତୁ ତ ପତର ଗୋଟେଆ ଲୋକ, ତୋଟା କାହିଁ ମୂଲ କରୁଛୁ?
ଆଜ୍ଞା ରାଜ୍ୟର ଅବସ୍ଥା ଆଉ ଭଲ ନାହିଁ।
ତୁ ରାଜ୍ୟ ବିଷୟରେ ମୋତେ କହିବୁ? ହେଁ, ତୋତେ କାମ କରିବାକୁ
ମତେ କୁହନ୍ତୁ ସେ OTPଟା କ'ଣ, ଯାହାକୁ ଆମେ ଇଏ କଲେ ସେ ଜାଣିବେ ଆମେ ପିଓର ଚାଷୀ, ତାହେଲେ ଆମକୁ ସିଏ ଦେବେ ଯାଇକି ଉତ୍କୃଷ୍ଟ ବିହନ।
ତୁ କାମ କରେ, ସେଗୁଡ଼ା ସନ୍ଧ୍ୟା ବେଳକୁ ବୁଝା।
କି କଥା!
ତୁ ମଜୁରୀ ନେଉଛୁ ଏବେ କାମ କରିବା ପାଇଁ, ଏଇ ସମୟରେ ମୁଁ ତୋତେ ବୁଝେଇବି OTP କ'ଣ? ହେଁ, ସିଏ ହେଉଛି ଗହନ ଗହିରୀର ପାଠ।
ବିଲ ଛାଡ଼ିଦେବି।
କ'ଣ?
ବିଲ ଛାଡ଼ିଦେବି। ମଜୁରୀ କ'ଣ ନଉଛି କହୁଛନ୍ତି? ମଜୁରୀ କ'ଣ ନଉଛି?
ଓ, ଭାଗ୍ୟରେ କାମ କରୁଛୁ ତ?
ହଁ, କଥାବାର୍ତ୍ତା ଗୋଟେ ଠିକ ସେ କରନ୍ତୁ।
ଆରେ ବାବୁ,
ଭାଗରେ କାମ କଲେ ଆଜି ଦିନ ପାଇଁ ମୁଁ ଯୋଉ ଲେବର ଆଣିଛି, ତାକୁ ଆପଣ ଜଳଖିଆ ଟିକେ ଦେଲେଣି? କଣ୍ଡିସନ ତାଙ୍କର ହେଉଛି, ଦେଖନ୍ତୁ ବର୍ତ୍ତମାନ ଯୋଉ ମୂଲିଆ ସବୁ ଆଉଛନ୍ତି ତାଙ୍କର, ଆଜ୍ଞା ଶୁଣନ୍ତୁ, ଆଡ଼େ ଅନାନ୍ତୁ।
ମୂଲିଆ କଣ୍ଡିସନ କରିବେ।
ରାଜ୍ୟର ଅବସ୍ଥା ଭଲ ନାହିଁ, ଶୁଣନ୍ତୁ। ମୂଲିଆଙ୍କର କଣ୍ଡିସନ ହେଉଛି, ଆଙ୍କର କଣ୍ଡିସନ ସକାଳୁ ଇଟିଲି ତରକାରୀ ବରା ଖାଇବେ, ଠିକ୍ 10ଟା ହେଇଥିବ ନାଲି ଚା ନାହିଁ, କ୍ଷୀର ଚା, ମଲେଇ ମାର୍କା କ୍ଷୀର ଚା। ଗୋଟାଏ ବେଳକୁ ଚିକେନ ଭାତ, ତା ପୂର୍ବରୁ ମଉଲି ଟିକେ କି ଯାହା ଆଣିବେ। ମୁଁ ଏଇ କିଛି ଆଣିନାହାନ୍ତି ବୋଲି ମୁଁ ଯାଇକି ମଉଲି ଟିକେ ଆଣିଛି, ନେ ଡୋକେ ମାର।
ସେ ଛତାଟା ଟିକେ ମୋ ମୁଣ୍ଡ ଉପରୁ କଥା ଶୁଣ।
ଆଜ୍ଞା ଟିକେ ଗଲେ ପାନଟା ଆଣିବେ, ପାନ ଆଣିବେ।
କ'ଣ ପାନ? ତୁ ଯେତିକି କଥା କହୁଛୁ, ଇଏ କାମ କରିବାକୁ ଆଉଛି ନା ଆମ ଘରକୁ, ନା ଜୋଇଁ ପୁଅ ଆଇଛନ୍ତି ତାଙ୍କର ପୁନେଇ ଖାଇବାକୁ?
ସେ ଯୁଗ ଗଲାଣି, ରାଜ୍ୟର ଅବସ୍ଥା ଆଉ ଭଲ ନାହିଁ। ଆପଣ ଦେଖନ୍ତୁ ସବୁଆଡ଼େ କେମିତି ଦୁର୍ଦିନ ପରିସ୍ଥିତି, ମାନେ ସବୁଆଡ଼େ ଦେଖନ୍ତୁ ଗଣମାଧ୍ୟମରେ କେମିତି ଚାଲିଛି, ଟିଭି ଭାଙ୍ଗିଦେବେ ଲୋକ ଆଉ କେଇ ଦିନ ଗଲେ।
ଆରେ ବାବୁ, ଇଏ ଚାଷବାସ ହେଉଛି ଆମର କୋଉ ଅମଳର, ଇଏ ହେଉଛି ବଂଶଗତ ବ୍ୟବସାୟ।
ହଁ ହଁ
ବୁଝିହେଲା? ମୋ ଜେଜ ଅମଳରେ ମୁଁ ଦେଖିଛି, ଜେଜେବାପା ଯେତେବେଳେ ଆମର ଇଏ ବିଲ ପାଖରେ କି ଚାଷ ପାଖକୁ ଆସନ୍ତି କି ଘରେ ପିଣ୍ଡାରେ ବସିଥିବେ, ତିନି ଚାରି ମଜୁରିଆ ତାଙ୍କ ପାଖରେ, ଆଜ୍ଞା ପାଣି ଦେବି, ଆଜ୍ଞା ଗାମୁଛା ନିଅନ୍ତୁ, ଆଜ୍ଞା ବଳଦ ଫିଟେଇ ଦେବି, ଆଜ୍ଞା ଗୋବର ଗୋଟେଇ ଦେବି, ଆଜ୍ଞା ଗୁହାଳ ସଫା କରିବି। ସେତେବେଳର ସମୟ ମଜୁରୀ ହେଉଛି 40 କି 50 ଟଙ୍କା। ହଁ, ତା ଭିତରେ ଯାହା ଦେବୁ ଶାନ୍ତିରେ ଖାଇବେ, କାମ କରିବେ, ବିଲ କାମ ସରିଲେ ଘର କାମ ବି କରିବେ। ଆଜି ବଳଦଟା ଫିଟେଇ ଦିଏ, କାଲି ଘାସ ଟିକେ ପକେଇ ଦିଏ, କେଉଁଦିନ ଘଷି ଦୁଇଟା ଆଣି ଦେଇଦିଏ, କେଉଁଦିନ ଜାଳ ଟିକେ ଦେଇଦିଏ, ରୋଷେଇ ବାସରେ ସହଯୋଗ କରେ, ଗାଈକି ତୋରାଣି ଦିଏ, ବଳଦ ଫିଟେଇ ଦିଏ, ହଳ କରେ, କେତେ କାମ କରୁଥିଲେ।
ସ୍ତ୍ରୀ କି ଗାଧେଇ ଦେ।
ହଁ, ସ୍ତ୍ରୀ କି ଗାଧେଇ ଦେବେ।
ଆଉ ଆପଣ ଯୋଉ କଥାବାର୍ତ୍ତା କରୁଛନ୍ତି ସେମିତି ତ ସବୁ କରୁଥିବେ। ଆଉ ଶୁଣନ୍ତୁ, ଶୁଣନ୍ତୁ, ଏବେ ରାଜ୍ୟର ଅବସ୍ଥା ଭଲ ନାହିଁ ଆଜ୍ଞା।
ଆରେ ବାବୁ, ସେତେବେଳେ ଲୋକମାନେ ସଚୋଟ ଥିଲେ।
ନବୀନ ବାବୁ ସିଏ ଚିନ୍ତା କଲେ ଲୋକ ଖାଇବାକୁ ପାଉନାହାନ୍ତି, ଆଗେ ଚାଉଳ ଦେଇଦେବା। ସେ ଯେଉଁ ଚାଉଳ ଦେଲେ, ଚାଉଳ ଆମେ ଖାଇଲୁ, ଲୋକ ଖାଇଲେ, ଆଉ ବିଲକୁ କାହିଁକି ଆସିବେ? ତେଣୁ ଧୀରେ ଧୀରେ ସବୁ ଜିନିଷ ଆଜ୍ଞା କଟି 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 ଗଲା।
ଆରେ ବାବୁ, ଇଏ ଚାଷ କଲେ, ଧାନ ଗଛ ନଗେଇଲେ ତା ଦେହରୁ ତ ପୁଣି ଚାଉଳ ହେଲେ ତମେ ଖାଇବ।
ଆପଣ ଲଗାଉନାହାନ୍ତି, ଆପଣ କାହିଁକି ବଇଛନ୍ତି? ଆପଣଙ୍କ ଜେଜେବାପା କ'ଣ କରୁଥିଲେ, ତମ ଜେଜେବାପା କ'ଣ କରୁଥିଲା, ତମେ ସେୟା କଲ। କଥାରେ ଅଛି, ବାପ ଖାଇଲେ ତାଳ, ପୁଅକୁ ହୁଏ କାଳ। ସିଏ ତ ଜମି ରଖିଥିଲେ, ତମେ ପା ଜମି ବିକି ଭୁବନେଶ୍ୱରରେ ଘର କଲ, ସେ କଥାଟା କହୁନ।
ଆରେ ବାବୁ।
ଆଉ ମାଣେ ଅଛି କି 2 ମାଣେ ଅଛି? ଆଉ ଜମି କେତେ ତମର? ଏକର ଏକର ଜମି ଥିଲା, ଏ ସବୁ ଯାକ ଥିଲା ଦିନେ ତମର। ହଁ।
କ'ଣ କହିଲୁ ତୁ? କ'ଣ କହିଲୁ? କହୁ କହୁ ହେଁ, ଚାଷ କାମରେ ଲାଭ ଅଛି? ଆରେ ବାବୁ, ଗୋଟା ବାପା ଅଜାଙ୍କ ଜମି ଚାଷ ନ କଲେ ଲୋକ କହିବେ ଏଇ ଜମି ପଡ଼ିଆ ପାଇଲା, ପୁଅ ଅଯୋଗ୍ୟ, ଚାଷ କରିପାରିଲାନି। ବେଳ ଥିଲା ଏକର ଏକର ଜମି ଚାଷ ହେଉଥିଲା ଆମର। ଏଡ଼େ ବଡ଼ ଚାଷୀ, ଲୋକ ଆସୁଥିଲେ, ଚାରି ହଳ ବଳଦ। ସେଇ କଥାକୁ ବଞ୍ଚେଇବା ପାଇଁ ଗୋଟେ ଚାଲିଥିଲା, କିଛି ଲାଭ ନାହିଁ। ସେଥିପାଇଁ ତ ମୋ ପୁଅ ବର୍ତ୍ତମାନ ଭୁବନେଶ୍ୱରରେ ରହିଲା। କିରେ ବାବା, ସିଏ କ'ଣ ଆଉ ଏଠିକି ଆସିବେ? କିଛି ବର୍ଷ ପରେ ସିଏ ଆସିଲେ କେଉଁ ଜମି କେଉଁଠୁ ଜାଣିପାରିବେନି। ମୁଁ ଭଲ କରିଛି କିଛି।
ଆପଣ କ'ଣ ଜାଣିଥିଲେ କୋଉ ଜମି? ଆମେ ସବୁ କହିବାରୁ ଆପଣ ଭାରି ଜାଣିଥିଲେ।
କ'ଣ ମୁଁ ଜାଣିନଥିଲି? ଆଉ କଣ୍ଡିଆ, କଣ୍ଟିଆଜରି, ପାଟସାହି, ନହଡ଼ା ବାଙ୍କ, ରାଙ୍କିପାରି, ଜେଠି ପାଖ, ପାଳନ୍ଦା, ମୁଗ ବିଲ ସବୁ ମୋତେ ଜଣା। ମୁଁ ଜାଣିନି? ଛୁଆଟି ବେଳୁ ମୁଁ ବାପା ସାଙ୍ଗରେ ବୁଲୁଥିଲି, ଏଇ ହିଡ଼ରେ ବୁଲୁଥିଲି, ଏଇଠି ମୁଁ ବଢ଼ିଛି। ବାପା ଆମର ନିଜେ କାମ କରନ୍ତି, ଲୋକ ତାଙ୍କ ସାଙ୍ଗରେ ମିଶିକିରି କାମ କରନ୍ତି।
ଆରେ ରଙ୍ଗିଆ, ତ ମୋ ସାଙ୍ଗରେ ପଢୁଥିଲୁ।
ଶୁଣୁ।
କେବଳ ତମର ଜମିବାଡ଼ି ଅଛି ବୋଲି ଗୋଟେ ଆମେ ପିଲାବେଳୁ ତମେ ତମେ ଆପଣ ଆପଣ କହୁଛୁ।
ଶୁଣୁ ଟାଙ୍ଗୁ, ରଙ୍ଗାଧରକୁ ଆଜି ପର୍ଯ୍ୟନ୍ତ ରଙ୍ଗିଆ କେହି ଡାକି ନାହାନ୍ତି। ସେ ପିଲାବେଳ ଯାଇଛି। ବର୍ତ୍ତମାନ ତୋ କାମ ତୋର, ମୋ କାମ ମୋର। ବର୍ତ୍ତମାନ ସରକାରଙ୍କର ବିଭିନ୍ନ ଯୋଜନା ଆସିବାରୁ ମନ ଟିକେ ମୁଁ ଆଗ୍ରହ ଆଡ଼କୁ ଆସି, ଖାଲି ଧାନଟା 3100 ଟଙ୍କା ହେବାରୁ ମୋ ଧର୍ମପତ୍ନୀ କହିଲା, ନାଇଁ, ତମେ ଟିକେ ଯାଅ। ସେଥିପାଇଁ ଆଗ୍ରହ ବଳେଇଛି, ନହେଲେ ଏ ଚାଷ କିଏ, ମୁଁ କିଏ? ହେଁ, ଆରେ ଭୁବନେଶ୍ୱରରେ 4 ନମ୍ବର ହାଟରେ ଆମ ପିଇସା ଗୋଟେ ପରିବା ବିକୁଛି। ସେଠି ଯଦି ମୁଁ ଯାଇକିରି ଖାଲି ଛିଡ଼ା ହେବି, ଚାରିଟା ଦୋକାନ କରିବି, କାହିଁରେ କ'ଣ ଲାଭ? ଓ ଆଙ୍କୁ ବା ଛାଡ଼ିକିରି ଗଲେ ଇଏ ଜମି ଖାଇଯିବେ, ମୁଁ କ'ଣ ଖାଇଯାଉଛି?
ତମେ ତ ଗପୁଛ ଘଣ୍ଟା ହେଲାଣି, କାମ କରି ଦଉନା। କହିଲେ ଜମି ପ୍ରତି ଲୋଭ ହେଇଛି। ଜମି ପ୍ରତି କାହିଁ ଲୋଭ ହେଲା? ଆଗରୁ ତ କାହିଁ ହଉନଥିଲା। ଧାନ ରେଟ୍ ଯେତେବେଳେ ହେଇଗଲା 3100 ଟଙ୍କା ମଣ୍ଡିରେ, ସେଥିପାଇଁ ତମ ମନ ଉଠିଲା ଯେ ଚାଷରେ ମନ ଦେବା। କାରଣ ବର୍ତ୍ତମାନ ଗୋଟାଏ ମାତ୍ର ଜିନିଷ, ସିଏ ହେଉଛି ଚାଷ। ଯିଏ ମନ ଦେଇକି କରିବ, ବର୍ଷ ସାରା ସିଏ ଖାଉଥିବ। କାରଣ ସରକାର ସବୁର ରେଟ୍ ବାଟ ବଢ଼େଇଲେ, ଉପଯୁକ୍ତ ମୂଲ୍ୟ ଦେଲେ। ଦେଖନ୍ତୁ ଆଜ୍ଞା, କାହିଁକି ଦେଲେ? କାରଣ ଆମେ ଯେଉଁ ମୂଲିଆ ମାନେ ବିଲରେ ଖଟୁଥିଲୁ, ଆମେ 300 ଟଙ୍କା, 400 ଟଙ୍କା, ଆମେ ଯେତେବେଳେ କହିବୁ 450 ଟଙ୍କା କର, ତମେ କହିବ କ'ଣ ତମେ 450 ନେବ? ନହେଲେ ତମେ ପଳା, ଆଉ ଗୋଟେ କାହାକୁ ଡାକି ଆଣିବ କି ବାହାରୁ ସେପଟୁ ଯାଇ କାହାକୁ ନେଇ ଆସିବ। ଆମେ ଯେଉଁମାନେ ଅଞ୍ଚଳର ଯେଉଁମାନେ ଲେବର, ତାଙ୍କୁ ଆଉ ପୁରେଇବନି। ତେଣୁ ସରକାର ସେ ଯେଉଁ 3100 ରଖିଲେ, ତା ଭିତରେ ଆମ ମୂଲ ଅଛି। ସେଥିପାଇଁ ଆମର ଏଠି 500 କରିଦେଲେ ସରକାର।
ଆରେ ବାବୁ, ଆମେ ଜମି ପୁଳା ଏଇଠି ଚାଷ କରୁଛୁ ବୋଲି ତମେ ଦୁଇ ପଇସା ପାଉଛ, ତମ ପରିବାର ଚଳୁଛି, ତମେ ଖାଉଛ, ପିଉଛ, କାମ କରୁଛ। ବା ଇଏ ଯେଉଁମାନେ ମଜୁରୀ ଲାଗୁଛନ୍ତି, ସେ ଆମ ଯୋଗୁଁ 2 ଟଙ୍କା ପାଉଛନ୍ତି, ଦୁଇ ପଇସା ପାଉଛନ୍ତି। ଯଦି ଆମେ ଚାଷବାସ ବନ୍ଦ କରିଦେବୁ, ଆମର କ'ଣ ପେଟ ଅପସା ରହିବ ନା ଚୁଲି ଅଜଳା ରହିବ?
ଆରେ ଆମେ ସିନା ଖଟୁଛୁ ବୋଲି ଏଇଠୁ ଧାନଟା ହଉଛି, ସେଠୁ ଚାଉଳ ବାହାରିକି ଯାଉଛି। ହେଁ?
କ'ଣ ହେଲା? ତମେ ଖଟିଛ ବୋଲି ଆମେ ଚାଉଳ ଖାଉଛୁ? ଆରେ ବାବୁ, ସହରରେ କେତେ ପ୍ରକାର ଚାଉଳ, ଭଳି କି ଭଳି ଦୋକାନ, ଭଳି କି ଭଳି ଚାଉଳ। ହେଁ, କେଡ଼େ କେଡ଼େ ଏଡ଼େ ଏଡ଼େ ଚାଉଳ, ଯୋଉଟା ଆମ ବିଲରେ ନାହିଁ। ହେଁ।
କେଡ଼େ କେଡ଼େ?
ଏଡ଼େ ଏଡ଼େ ଚାଉଳ।
ମୁଁ ଗୋଟେ ଦେଇଥିଲି ଏଡ଼ିକି ଗୋଟେ।
ବିରିୟାନୀ ଚାଉଳ ଗୋଟା ଅଛି, ବିରିୟାନୀ ଭାତ, ଏଇ ସରୁଆ ସରୁଆ ଏଡ଼ିକିଟି, ତାକୁ ପକେଇ ଦେବୁ, ସେ ହଲି ହଲି କଥାବାର୍ତ୍ତା କରୁଥିବ। ଆଉ ବୁଝିଛୁ?
ସେ ଚାଉଳଟା କୋଉଠୁ ଆଉଛି?
କୋଉଠୁ ଆଉଛି ଆମର ବୁଝିବା କ'ଣ ଦରକାର?
ନା ନା, ସିଏ ଭୁବନେଶ୍ୱର ଯୋଉ ଦେବଦାରୁ ଗଛ, କରଞ୍ଜ ଗଛ ଅଛି ବୋଧେ, ସେଇଥିରୁ ତିଆରି ହଉଛି।
ସେଥିରୁ କ'ଣ ମିଳିବ?
ଇରେ ବାବୁ, ଏଠି ସିନା ଖଟିଲେ ଏଉଠୁ ସେ ଚାଉଳ ଯାଉଛି। ସମ୍ବଲପୁର ଚାଷୀ, ବରଗଡ଼ ଚାଷୀ, ବ୍ରହ୍ମପୁର ଚାଷୀ, ଇଏ ଆମର ଯାଜପୁର ଚାଷୀ, କେନ୍ଦ୍ରାପଡ଼ା ଚାଷୀ, ସବୁ ଅଞ୍ଚଳରେ ଅଞ୍ଚଳ ନେଇକି ଚାଉଳ ତିଆରି ହୁଏ। ବାଲେଶ୍ୱର ଚାଷୀ। ତମେ କ'ଣ ଜାଣିଛ?
ଆରେ ବାପ, ଆରେ ଶୁଣୁ ଟାଙ୍ଗୁ, ସେଥିରୁ ଆମକୁ କ'ଣ ମିଳିବ? ପଇସା ଫେକ, ତମସା ଦେଖ। ପଇସା ଦେଲେ ଚାଉଳ ଆଣିଲ।
ଚାଷୀ କେତେ କଷ୍ଟରେ ବିଲରେ ଖଟୁଛନ୍ତି। ତମେ ସେଠି ନେଇକି ଗୋଦାମରେ ଷ୍ଟକ୍ କରିବ, ରିଲିଫ ବେଳେ ବାହାର କରିବ। ମଝିରେ ଧରପକଡ଼ ହେଇଥିଲା, 2ଟା ଟ୍ରକ୍ ଚାଉଳ ପୋତିଲେ। ଇରେ ଏଠି ଆମେ କେତେ ଖଟୁଛୁ, ବର୍ଷା ଖରା ଶୀତ ସବୁ ଖାଇକି ଖଟିବୁ।
ଆରେ ସରକାର ଜାଣିପାରୁନାହାନ୍ତି, ଯେଉଁମାନେ ଏଠି ଚାଷ କରୁଛନ୍ତି, ଯେଉଁମାନେ ମଜୁରୀ ନାଗୁଛନ୍ତି, ତାଙ୍କର ନିର୍ଯାତନା କେତେ। ଆମେ ମଦ ପିଇବୁ, ଆମେ ମାଛ ଖାଇବୁ, ମାଉଁସ ଖାଇବୁ, ଅଣ୍ଡା ଖାଇବୁ, ସକାଳେ ଆସିବୁ।
ରଙ୍ଗେଇ, ସେମିତି କହିବନି।
ଟାଙ୍ଗୁ, ଶୁଣୁ ଟାଙ୍ଗୁ, ତୁ ଚିହ୍ନିନୁ।
ମୁଁ କହୁଛି।
ମୋତେ ରଙ୍ଗାଧର ବ୍ୟତୀତ କେହି ରଙ୍ଗି ଡାକନ୍ତିନି।
ଶୁଣନ୍ତୁ।
ସେ କାଳ ପଖାଳ ଯାଇଛି। ତୁ ତୋ କାମ କରିବୁ, ମୁଁ ମୋ କାମ କରିବି।
ଏ ଉଠିଆ ରେ, ଉଠିଆ।
ଏ ରେ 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 ଏ ଏ ଏ ଏ।
ଏ, ଆସ ରେ। ନାଇଁ, କର।
ଟାଙ୍ଗୁ ଶୁଣ, ଟାଙ୍ଗୁ ଶୁଣ।
କଣ?
ଶୁଣ ଶୁଣ।
ଶୁଣନ୍ତୁ, ମୁଁ କହୁଛି, ସିଏମ କିଷାନ ହେଇ ତମେ ଆପ୍ଲାଏ କରିକି ପଇସା ନେବ, କିନ୍ତୁ ଏଠି ବିଲରେ ଆମେ କରୁ।
ହଁ।
ପିଏମ କିଷାନ ଯୋଜନା ତମେ ଆପ୍ଲାଏ କରି ପଇସା ନେବ, କିନ୍ତୁ ବିଲକୁ ଦିନେ ଆସିନଥିବ। ଯଦି ତମେ ସବୁ ଯୋଜନା ପାଇବ, ତାହେଲେ ବର୍ତ୍ତମାନ ନୁଙ୍ଗିଟେ ମାରିକି ଏ ଯେଉଁ ଯୋଡ଼ ଜୋତା ପିନ୍ଧିକି ଆଇଛ, ଟିକେ ଆସନି, ଅଧଘଣ୍ଟା ଖଣ୍ଡେ ଖାଲି ଘାସ ଟିକେ ବାଛିବ କାଦୁଅରେ, ତମ ଅଣ୍ଟା ଯଦି ବେଣ୍ଡ ନ ହେଇଯିବ।
ଏଇଠି ଅନାନି, ସାନ୍ଦକୁ କାମ କରିବାକୁ ଡାକୁଛ ତମେ?
ଆରେ ଇଏ ଏ ବାଉଙ୍ଗି ଚଲେଇଦେବେ, ଏ ଠେଙ୍ଗା ଦେଖିନୁ?
ବାପା, ସେମିତି କହନା। ଏ ହେ ହେ ଟାଙ୍ଗୁଣି ର, ସିଏ ପିଲା ଲୋକ କ'ଣ ଜାଣିଛି।
ଆକୁ କୋଉଠୁ ଆଣିଛ?
ନା, ଇଏ ରହିଛି ମୋ ପାଖରେ। ଆରେ ସେଠି ମୋର ଭଲ ମନ୍ଦ ବୁଝାବୁଝି କରୁଛି। ଆଜି ଖରା ହେଲେ ଛତାଟିଏ ସିଏ ଧରିଛି।
ହଁ, ବୁଝିଲି, ଯେମିତି ବିଲରେ ଆମର ବଳଦ ମାନେ ସବୁ ଆଗରୁ ଆମ ପାଖରେ ଥିଲେ, ଇଏ ସେମିତି ଗୋଟେ ବଳଦ ଆଉ କଣ?
ବୁଝ।
ସାନ୍ଦକୁ ବଳଦ କହିଲା।
ବଳଦ କହିବ କଣ ତୁ?
ଭାଗ୍ୟ ଭଲ ତ ଛେଳି କହିନି, ତୋ ଇଜ୍ଜତ ଦେଇଛି।
ଆରେ ବଳଦ କହିଲେ କିଏ କ'ଣ ବଳଦ ହେଇଯାଉଛି? ତୁ କାହିଁ ରାଗୁଛୁ? ଗୋଟା ଗଣ୍ଡଗୋଳିଆ ପିଲାଟା, ଚୁପଚାପ ରହ। ତୁ ଦେଖୁଛୁ ତାକୁ କେତେ ମୁଁ ବହଲେଇ ବାହଲେଇ ବୁଝେଇ ବାଝେଇକି ଚାଷ କରୁଛି ବା।
ଆଜ୍ଞା, ସମୟ ହେଲାଣି, ଚିକେନ ଭାତ ପାଇଁ ଯେଉଁ ଅର୍ଡ଼ର ଦେଇଥିଲେ ଆଣନ୍ତୁ, ଖାଇବ।
ହଁ।
ଏଇ ବନ୍ଦ କର।
କିରେ, କ'ଣ 12:15 ହେଇଛି, ତୁ ଖାଇବୁ? ଇରେ, ଅଫିସରେ ସବୁ ଟାଇମ୍ ଲୋକଙ୍କର ହେଉଛି 1:30, 2:30।
ଆଇଲିଣି କେତେବେଳୁ?
କେତେବେଳେ ତୁ ଆଇଲୁ?
10:45ରେ।
10ଟା ବଜେ। ଏଇଟା କ'ଣ ଅଫିସ ନା ସ୍କୁଲ ନା ତହବିଲି ନା ସେକ୍ରେଟେରିଏଟ୍ ନା କୋର୍ଟ?
ଆଜ୍ଞା ଶୁଣନ୍ତୁ, ଆପଣଙ୍କର 10ଟାରୁ 12:30 ଲାଷ୍ଟ, ତାପରେ ଆମେ ଏଠି ଖାଇବୁ। ତାଙ୍କର ମଦ ବ୍ୟବସ୍ଥା କରୁଛନ୍ତି ଡୁଗା ଘର, ସେଠି ମାଲ ଟିକେ ପିଇବୁ, ସେଠି ତାଙ୍କର ଘଣ୍ଟାଏ, ସେଠୁ ଯିବୁ ଆମେ ନଣ୍ଡା ଘର, ନଣ୍ଡା ଘରଠୁ ପ୍ରଧାନ ଘର, ଏମିତି ଆଜି ସନ୍ଧ୍ୟା 7ଟାରେ ଆମେ ଫେରିବୁ। ଆଉ କ'ଣ ଗୋଟାଏ ଜାଗାରେ ପଡ଼ିଥିବୁ? ସେ ଯୁଗ ଥିଲା 5ଟା ରାତିରେ ଆସିକି ଗୋଟାଏ ବିଲରେ ସନ୍ଧ୍ୟା 5ଟା ଯାଇ ଖଟୁଥିଲେ।
ଆରେ ବାବୁ, ମଜୁରୀ କହିଲେ ଗୋଟିଏ ଦିନର ମଜୁରୀ କି ବୁଝାଏ। ହାଁ, ତୁ କ'ଣ ଇଏ ସିଡ୍ୟୁଲ୍ ତିଆରି କରୁଛୁ ଯେମିତି ମନ୍ତ୍ରୀ ଯାଆନ୍ତି ଏଠି ଫିତା କାଟିବେ, ସେଠି ଯାଇକିରି ସଭାରେ ଭାଷଣ ଦେବେ, ସେଠି ଯାଇକିରି କାହାର ଏକାଦଶରେ ଭୋଜି ଖାଇବେ। ସେ ବାଣ୍ଟି ଦେଇଛୁ, ଏଠି ଖାଇବି, ଡୁଗା ଘର ଯିବି, ସେଠି ମଦ ପିଇବି। ତୋ ପାଖରେ ଚାରିଟା ଲୋକ ଥିଲେ, ତୁ କହିଲୁ ମୁଁ ସେ କୁଞ୍ଜ, କଣ୍ଡ, ରାମ, ରଞ୍ଜୁଆ ସମସ୍ତିକି ନେବି।
ଚାରିଟା ଲୋକ?
ଆଉ
ଏ ଭଗବାନ! ଆରେ ମା ଗୈର ବିଲୁଆ ଯୋଉ ତଳିରୁଆ ସଂସ୍ଥା କାହାର କି?
ଗଇର ବିଲ ଗୋଟେ ସଂସ୍ଥା କରିସାରିଲଣି?
ଆମର ତଳିରୁଆ ସଂସ୍ଥା, ଏଇ ଆମର ଏଇ ଟାଇମରେ ତଳିରୁଆ ସଂସ୍ଥା ଆମର। ସୌରୀ, ବୁଲାପାଡ଼ି, ମଦନ, ସେ ଧୁନା, ଇଏ ନିଲୁଆ, ପସନ ସବୁ ଏଇ ଟିମ୍ରେ।
ଆରେ ବାବୁ, ତମର ଏଇଟା ମୁଁ କିଛି ବୁଝିପାରୁନି।
ଏଟା ସିଜିନି ବେପାର।
ସିଜିନ ବେପାର?
ଆଉ କ'ଣ, ଯେମିତି ରାକ୍ଷୀ, ହୋଲି ବେଳେ ରଙ୍ଗ, ଯେମିତି ସବୁ ଲୋକଙ୍କର ବେପାର, ପରିବା ବେଳେ ପରିବା, ଯେମିତି ସିଜିନି ବେପାର, ସେମିତି ଆମର ତଳିରୁଆ ଏଇଟା ଗୋଟେ ବେପାର। ଏଇଟା କ'ଣ ଛୋଟିଆ କଥା? ଆମର ଡେଲି ସନ୍ଧ୍ୟାରେ ଯେଉଁ ହିସାବ କିତାବ ହେଉଛି, ତମେ ପାଗଳ ହେଇଯିବ। କି ପଇସା ତ କହୁଛ, କି ପଇସା?
ଇଏ ଯାହା କଲେଣି ଆଉ
ହେଁ, ଗୋଟା ଦିନରେ ମୁଁ ଟଙ୍କା 4000 ରୋଜଗାର ନ କରିବି?
ହାଁ?
ତମେ ଯେଉଁ ସହରରେ ରହିଛ, କେତେ ଟଙ୍କା ପାଉଛ? କେତେ ଟଙ୍କା ଦିନକୁ ପାଉଛ?
ନାଇଁ, ମୋର ତ
ଏଇ 1000 ଯା, 1200 ଯା, ଦିନକୁ 4000 ଟଙ୍କା ରୋଜଗାର କରିବି।
ହାଁ, ଏଇ ଚାଷ ସରିଗଲେ କ'ଣଟା କରିବୁ?
ଚାଷ ସରିଗଲେ ହେ
ହଁ, ଚାଷଟା ଆଜି ଅଛି ବୋଲିକି ତୁ ଏତେ ତମ ହେଇ କଥାବାର୍ତ୍ତା କରୁଛୁ। ଆଜି ଚାଷ ସରିଗଲେ ତୁ କ'ଣଟା କରିବୁ? ପୁଣି ଆସି କହିବୁ ବାବୁ କିଛି ପଇସା ଦିଅ।
ରଙ୍ଗଣୀ,
ଅଙ୍ଗଣୀ।
ମୁଁ ୱେଷ୍ଟବେଙ୍ଗଲରୁ ଧାନ କଟା ପାଇଁ ବୁକିଂ କରିସାରିଲିଣି।
କ'ଣ
ଆସିବେ 150 ଲୋକ।
କିରେ, ଧାନ ଆଉ ଆମ ଅଞ୍ଚଳର ଲୋକ କାଟିବେନି, ୱେଷ୍ଟ ବେଙ୍ଗଲ କଲିକତାରୁ?
ପଇସା ନେଇକି ଲୋକ ଇଏ ସମ୍ଭାଳି ହେବନି। ଏ ମୁଁ ବା ଏରିଆ ଯାକ ବୁଝୁଛି। ଏ ଯେଉଁ ହଳ କେମିତି ହେଲା, 10ଟା ଟ୍ରାକ୍ଟର ମୋ ଅଣ୍ଡରରେ ଅଛନ୍ତି, 6ଟା ପାୱାର ଟିଲର, 10ଟା ଟ୍ରାକ୍ଟର ମୋର ନୁହଁ କିନ୍ତୁ ଅଣ୍ଡରରେ ଅଛନ୍ତି।
ହାଁ,
କ'ଣ ତମେ କଥାବାର୍ତ୍ତା କରୁଛ?
କିରେ, ଇଏ ସତରେ କହୁଛୁ ନା ମିଛରେ କହୁଛୁ?
ମିଛ ମିଛ ହେଇଥିବ, ଏକ ପାର ଦେବି ଠେଙ୍ଗାରେ ତ କର୍ଣ୍ଣମୂଳି ଟପେଇ ଦେବି।
ହାଁ, ର ର ର, କହିହବନି, ତା ହାତରେ ବର୍ତ୍ତମାନ ପାୱାର।
ଏଇ ଉଠୁବେ।
ହେ, କୁଆଡ଼େ ପଇସା ନେବ ଏଇଠୁ ଉଠୁ।
ନା ନା ନା, ଚିକେନ ଭାତ କାହିଁ? ଡେରି ହେଲାଣି।
କିରେ, ଚିକେନ ଭାତ କାଇଁ?
ସାର୍, ଆପଣଙ୍କ ପାଇଁ ବ୍ୟବସ୍ଥା ହେଇଛି, ତାଙ୍କ ପାଇଁ ତ କିଛି ହେଇନି।
କ'ଣ
ତମେ କ'ଣ ଚିକେନ ଭାତ ତମେ ଖାଇବ?
ଭଲ ଆଉ ଇଏ ଢୋଲ ଖାଇବ ମାଡ଼, ଇଏ ନବ ପଇସା, କି କଥା! ଏଇ ପଳେଇଆ ପଳେଇଆ, ଚିକେନ ଭାତ ହବନି।
କୁଆଡ଼େ କୁଆଡ଼େ କୁଆଡ଼େ?
କାମ ଅଛି, ତାର କାମ ଅଛି, ମୋର କାମ ଅଛି।
ଆଜ୍ଞା, ମୁଁ ଯାଉଛି, ମୋ ଝିଅର ଆଡ଼ମିସନ୍ କରିକି ଆସିବି ସ୍କୁଲରେ।
ଦେଖିଲ?
କ'ଣ?
ହଁ,
ମୋ ଝିଅର ଆଡ଼ମିସନ୍ କରିକି ଆସିବି।
ଝିଅର ଆଡମିସନ ଆଉ ଏଠି କାଇଁ ଆସିଥିଲୁ?
କାମ ସରିଗଲା ଆଉ।
ଚିକେନ ଭାତ ନା, କାମ ସରିଗଲା ଆଉ ଚିକେନ ଭାତ ନାହିଁ।
କିରେ ବାବୁ, କାମଟାକୁ ଅଧା ଛାଡ଼ିକି ଯାଉଛ, ଲଜ୍ଜା ମାଡୁଛି।
ନା ନା ନା, ତାର ଆଡ଼ମିସନ୍ ତା ଝିଅର ଅଛି, ପଳେଇଆ ପଳେଇଆ।
ଟାଙ୍ଗୁରି,
ଜାଣିନ, 300 ଲୋକ ମୋ ହାତରେ, ଟୋଟାଲି ବିଲ କାମ ପଡ଼ିଆ ରହିଯିବ, ଉପରକୁ ଅନେଇଦବ।
ଆଚ୍ଛା ଶୁଣୁ, ଆଜି ଯଦି ଚିକେନ ହେଇନି, ତମେ ଆଜି କେମିତି କ'ଣ ଖାଇବା ପିଇବା ଆଡ଼ଜଷ୍ଟ କରିଦିଅ, କାଲିଠାରୁ ଦେଖିବା।
ଜମା ମୁଁ ତମକୁ କହୁଥିଲି ପରଟା ଆଉ ଚିକେନ, ତମେ ରାଜି ହେଲନି, କୁଣ୍ଠାବୋଧ।
ପରଟା?
ଆଉ
କିରେ, ମୋ ମନ ପଡ଼ୁଛି ମୁଁ ଦେଢ଼ ବର୍ଷ ଖଣ୍ଡେ ହବ ପରଟା ଖାଇନି, ତୋତେ ମୁଁ ପରଟା କରିକି ଦେବି ଖାଇବାକୁ?
ଯଦି ନ ଦେଇପାରିବ ତମେ ତମର କିଣି ଖାଇବ ଭୁବନେଶ୍ୱରରୁ ଆଉ ଚାଉଳ।
ମୋ ମନ ଅଛି, ଯେତେବେଳେ ଆମ ବାପା ଅଜା ଜମି ଚାଷ କରୁଥିଲେ, ସେତେବେଳେ ଯେ ମଜୁରିଆ ଆସୁଥିଲେ ସେ ପଖାଳ ଭାତ, ଭଜା, ପିଆଜ, ଖଟା, ଆମ୍ବୁଲ ଖାଉଥିଲେ, ଖାଇକିରି କାମ କରୁଥିଲେ।
ପଖାଳ ଏସନ ଭୁଲିଆ ହବ ପଖାଳ।
ଇସନ ଭୁଲିଆ ହବ।
ବିଲରେ ତଳି ରହିବୁ, ପଖାଳ ଖାଇବୁ। ଭଲ କଥା କହୁଛ। ଆଉ ଲୋକ କ'ଣ ମାଗଣା ମଦ ଆମକୁ ଦଉଛନ୍ତି? ମଦଟା ପିଇଦେଲେ ବଡ଼ିଟା ଗରମ ହେଉଛି, ଆମେ ତଳି ରୋଇ ପକଉଛୁ।
ଓହୋ, ତମେ କିଛି
ତଳି ରୁଆ କେତେ ପ୍ରକାର ତମେ ଜାଣିଛ କହିଲ? କେତେ କିଛି ଜାଣିଛ?
କିରେ, ତଳି ତ ଓପାରିବୁ, କାଦୁଅରେ ପୋତିବୁ, ସେଟା ତଳି ରୁଆ।
ହଁ। ସିଏ ତ ହଉଛି ଡିମିରି ଗଛ, ଓପାଡ଼ି ଦେବି, ପୋତି ଦେବି।
ଆଉ କ'ଣଟା ମତେ ଟିକେ କହିଲୁ?
ଆଣ୍ଠେଇକି ରହିବୁ, ପେଟେଇକି ରହିବୁ, ମଝିରେ ମୁଁ ଶୋଇ ଶୋଇକି ରହିବି, ତମେ ବିଶ୍ୱାସ କରିବନି।
ଆଁ?
ମାନେ ଖେଦିଯିବି ଘଣ୍ଟାଏ ଭିତରେ, ତମେ ବିଶ୍ୱାସ କରିବନି, 3 ଗୁଣ୍ଠ ବିଲ ସଫା ହେଇଯିବ।
ଏ ଘଡ଼ଘଡ଼ି ପଇଲା।
ହୋଇ ଦେଖୁଛୁ?
ଘଡ଼ଘଡ଼ି ସାରେ ସମ୍ଭାଳି ପାରୁନାହାନ୍ତି ଆଉ।
ତୋର ମନ ଅଛି, ପରଦିନ ଗୋଟେ ଘଡ଼ଘଡ଼ି ପଇଲା, ମୁଁ କହିଲି ସେକରକୁ ଯା, ସେ ସାଢ଼େ ପୁଣି ପଳେଇଲା। କେତେ ଘଡ଼ଘଡ଼ି, କେତେ ଘଡ଼ଘଡ଼ି! ଏ ଠେଙ୍ଗାରେ ଗୋଟେ ଘଡ଼ଘଡ଼ି ଦି ପାର ଦେଲି, ସାଢ଼େ ପଇଲା।
ଘଡ଼ଘଡ଼ି ଆମକୁ ଦେଖି ଭୟ କରୁଛି ଆଉ।
ହଁ, ତୁ ଏଇ ତୋର ଯୋଉ ଗଳା କ'ଣ ହେଲା, କଙ୍କଡ଼ା ଖାଇଥିଲୁ ସେଇଦିନରୁ ନା କ'ଣ?
ଓହୋ, ମୁଁ ଭାବିଲି ବୋଧେ ମୋ ଉପରେ ପଡ଼ିଯିବ ବୋଲି। ବାପରେ ବାପରେ, ଇଏ ଯେଉଁ ଭଳିଆ ପଡ଼ୁଛି, କାରଣ ମୋବାଇଲ କି ଘଣ୍ଟା ଘଣ୍ଟା ଖବର ଆଉଛି ଯେ ଆପଣମାନେ ମାନେ ସଚେତନ ରୁହନ୍ତୁ, ଆପଣଙ୍କ ଅଞ୍ଚଳରେ ବଜ୍ରପାତ ହେଇପାରେ।
ଦେଖନ୍ତୁ, ରାଜ୍ୟର ଅବସ୍ଥା ଆଉ ଭଲ ନାହିଁ। ଘଡ଼ଘଡ଼ିଟାକୁ ତମେ ଦେଖିକି ଡରି ଯାଉଛ।
ଡରିବୁନୁ?
ଏମିତି କେତେ ଘଡ଼ଘଡ଼ି ଏଇ ଚାଷୀ ପୁଅ ଘଡ଼ଘଡ଼ିକି ସାମ୍ନା କରିଛି।
ଆରେ ବାବୁ, ଟିଭିରେ ଖବର ଆଉଛି ଡେଲି, ଏଇ ଅଞ୍ଚଳରେ ଏତେ ଲୋକ ମଲେ, ଏତେ ଲୋକ। ଏଇ କାଲି ନୟାଗଡ଼ରେ ନା କୋଉଠି ପଡ଼ିଥିଲା ଟି?
ଆଜ୍ଞା ସାର୍।
3ଟା ଲୋକ ମରିଛନ୍ତି। ଜୀବନ ଆଗ ନା ଇଏ ଚାଷବାସ ଆଗ? କଥାଟା ବୁଝୁଛୁ ନା ନାଇଁ?
ଆପଣ ଯାହା କହୁଛନ୍ତି ଠିକ।
ହଁ।
ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ଅଛି, ତାକୁ ତ ଡରିଲେ ବିଲ କାମ ହେଇପାରିବନି। ସେଥିପାଇଁ ତମେ ଟିକେ ଆମ ଦୁଃଖ ବୁଝ ଯେ ବିଲରେ ଗୋଟା ଲୋକ ଖଟୁଛି, କେତେ ପରିଶ୍ରମ କରୁଛି, କିନ୍ତୁ ତାର ମୂଲ୍ୟ ତମେ ନା ସରକାର କିଏ ଦେଇପାରୁଛି? ଆମେ ଯଦି କୋଉଠି ଟିକେ କହିଦେଲୁ ଚିକେନ୍ ଖାଇବୁ, ଭାତ ଖାଇବୁ, ତମେ ସେଥିରେ ଚାର୍ଜ ହେଇଯାଉଛ। ତମେ ଚିକେନ୍ ଖାଇବ କାହିଁ? ଆମର କ'ଣ ପାଟି ନାହିଁ? ଆମେ କ'ଣ ଖଟୁନୁ?
ହଉ, ତମର ମଜୁରୀ ଯେତିକି ଟଙ୍କା, ତା ବାଦେ ଆଜିର ଯେଉଁ ଖାଇବା ବାବଦ ଆଉ 50 100 ଟଙ୍କା ଆଡ଼୍ କରିଦେବା, ହେଲା? 50 ଟଙ୍କା ଦେଲେ ହେଇଯିବ।
ଖାଇବୁ କ'ଣ?
ତମେ ଗୋଟା କୋଉଠି ଖାଇକିରି ଆଡ଼ଜଷ୍ଟ କର।
ଏଇ ପଳେଇ ପଳେଇ ପଳେଇ, ସେ ବିଲ ପଡ଼ିଆ ନାଇଁ ନାଇଁ, ଆମେ ତାଙ୍କର ଯିବୁ, ତାଙ୍କର ସେଠି ବ୍ୟବସ୍ଥା କରୁଛନ୍ତି ବୋତଲ ଫୋତଲ ସବୁ।
ଆଁ? ଶୁଣ ଶୁଣ ଶୁଣ। ଆମର ତ ଭାତ ଡାଲମା ହେଇଛି, ଯାଇ ଖାଇଦେଲେ କ'ଣ ଅସୁବିଧା?
ଭାତ ଡାଲା?
ହଁ।
ହଁ, ପିଣ୍ଡ ପକେଇବାକୁ ହେଇଛି। ଭଲ କଥା କହୁଛ।
କିରେ, ମାଛ ମାଂସ ତମକୁ କରିକିରି କିଏ ଦେବ? ତମେ ତ ସେମିତି ହିସାବ କଲେ ଧାନରେ ଯାହା ଲାଭ ହବ, ଇଏ ତ ତମକୁ ଖାଇବାକୁ ଦେବାରେ ଅଧା ପଇସା ପଳେଇବ।
ଆଗରୁ ସାର ମସଲା ନଥିଲା। ଏଇ ବିଲରେ ମାନେ ତଳି ରୋଇବୁ, ବସ୍ତା ବସ୍ତା ଗାଇଆ କଙ୍କଡ଼ା, ମାଣ୍ଡୁଆ କଙ୍କଡ଼ା ଧରିକି ନବୁ, ଘରେ ରୋଷେଇ ହବ।
ଏବେ ଧନ
ଏବେ କୋଉଠୁ ଆସିବ? ସାର ମସଲା ବିଷ ପଇଲା, ଛୋଟ ମାଛ କଙ୍କଡ଼ା ଇଏ ସବୁ ମରିଗଲେ, ଗେଣ୍ଡା ବି ନାହାନ୍ତି। ଆଗରୁ ମୂଷା ଗାତ କରୁଥିଲା, ଧାନ ଉତ୍କୃଷ୍ଟ ମୂଲ୍ୟର ହଉଥିଲା, କାରଣ ସେଥିରେ ପବନ ପଶୁଥିଲା। ଏଇନା ମୂଷା ବି ବିଲରେ ନାହାନ୍ତି, କଙ୍କଡ଼ା ବି ନାହାନ୍ତି, ଇଏ ଗେଣ୍ଡା ବି ନାହାନ୍ତି।
ଆଗରୁ ଚାଷ କଲାବେଳେ ଇଏ କଙ୍କଡ଼ା, ଗେଣ୍ଡା, ଜୋକ, ପୋକ ଚାଷୀମାନଙ୍କୁ
କୋଉଠୁ ଆସିବେ? ସିଏ ଗଲେ ଭୁବନେଶ୍ୱର ରାଜନୀତି କଲେ।
ରାଜନୀତି କଲେ।
ବୁଝିପାରୁନାହାନ୍ତି କି? ସବୁ ଗୋଟ ଟଣାଟଣି ହେଇକି ଆଉ ରାଜ୍ୟର ଅବସ୍ଥା ଭଲ ଅଛି। ଆଚ୍ଛା, ଆପଣ କ'ଣ କହୁଥିଲେ, ସାପ ପାଇଁ ଗୋଟା କ'ଣ ବିଷ ପକେଇବାକୁ ବିଲରେ?
ସାପ ପାଇଁ ବିଷ, ଘାସ ପାଇଁ ବିଷ।
ସେ ଭୁଲ କରନ୍ତୁନି, ବର୍ତ୍ତମାନ ଓଡ଼ିଶା ସାରା ବି ଗୋଟାଏ ସାପ ଖେଳୁଛି।
କୋଉ ସାପ?
ରାଜ୍ୟର ଅବସ୍ଥା ଭଲ ନାହିଁ। ନାଗ। ତମେ କ'ଣ ଟିଭି ଦେଖୁନ କି? ହଁ, ସବୁ
ନାଗ କ'ଣ କିରେ?
ନାଗ ସାପ ସାର୍।
ଖେଳୁଛି ରାଜ୍ୟ ସାରା?
ଆଜ୍ଞା ସାର୍।
ତମେ ଟିଭି ଦେଖ, ଜାଣିବ କୋଉ ନାଗ। ସେଇଟା କହିବା କଥା ନୁହଁ। ମୁଁ ଗୋଟେ କଥା
ଓହୋ, ତୁ ଯୋଉ ନାଗ କଥା ମୁଁ ବୁଝିଲି ଯେ, କିନ୍ତୁ ତୁ ଆଉ ଏଠି ବାଗ ଦେଖାନା। ଏଠି ଠିକରେ ଚାଷ କରେ, ଠିକରେ ପଇସା ନିଏ। ନହେଲେ ଶୁଣୁ ଟାଙ୍ଗୁରି, ତୋର ଇଏ ଯୋଉ ପଇସା ନଉଛୁ, ଇଏ ତୋ କାମରେ ଲାଗିବନି। ଠକିକିରି ନେଇଥିବା ପଇସା କେବେ ଭଲ କାମରେ ଲାଗିପାରେନା, ଠକାମିରେ ଚାଲିଯିବ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟାଏ କଥା କହୁଛି, ବର୍ତ୍ତମାନ ରାଜ୍ୟର ଅବସ୍ଥା ଭଲ ନାହିଁ।
ଚୁପ୍। ଏବେ ଜମିଦାରର ଅବସ୍ଥା ଭଲ ନାହିଁ, ମଜୁରିଆଙ୍କ ଅବସ୍ଥା ଭଲ।